ଖଣି ଅଞ୍ଚଳରେ ବଢିଲା ତାତି। ମାର୍ଚ୍ଚ ମାସରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ପରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇଛି। ଖଣି ପ୍ରବଣ ଯୋଡ଼ା ବଡ଼ବିଲ ଅଞ୍ଚଳକୁ କେନ୍ଦୁଝର ଜିଲ୍ଲାର ଶୀତଳ ସହର କୁହାଯାଉଥିବା ବେଳେ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ତାତି ଅଧିକ ରହୁଥିବା କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୂର୍ବାହ୍ନ 11 ଘଟିକା ସମୟରୁ ଅପରାହ୍ନ 3 ଘଟିକା ସମୟ ପର୍ଯ୍ୟନ୍ତ ଖରାରେ କାମ କରୁଥିବା ଶ୍ରମିକମାନଙ୍କୁ ମଜୁରୀ କରାଇବା ନିମନ୍ତେ ବାରଣ କରାଯାଇଛି। ବର୍ତ୍ତମାନ ଯୋଡ଼ା ବଡ଼ବିଲ ଅଞ୍ଚଳର ତାପମାତ୍ରା 38 ଡିଗ୍ରୀ ଛୁଇଁଥିବା ବେଳେ ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ସକାଳ 6 ଘଟିକା ସମୟରୁ 10 ଘଟିକା ସମୟ ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏପ୍ରିଲ 25 ତାରିଖରୁ ସମସ୍ତ ସ୍କୁଲ ଛୁଟି ରହିବ ବୋଲି ସୂଚନା ଦିଆଯାଇଛି। ଝାଞ୍ଜି ପବନ ସହିତ ଗୁଳୁଗୁଳି ପାଗ ଯୋଗୁଁ ଭୀଷଣ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ୁଥିବା ଜଣାପଡ଼ିଛି। ତେଣୁ ପୂର୍ବାହ୍ନ 11 ଘଟିକା ନ ହେଉଣୁ ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ଦୋକାନ ବଜାର ଶୂନଶାନ ହୋଇପଡ଼ୁଛି। ତେବେ କିଛି ବର୍ଷ ପୂର୍ବେ ଗ୍ରୀଷ୍ମ ଋତୁରେ ମଧ୍ୟ ଯୋଡ଼ା ବଡ଼ବିଲ ଅଞ୍ଚଳରେ ତାପମାତ୍ରା 30ରୁ 35 ଡିଗ୍ରୀ ମଧ୍ୟରେ ସୀମିତ ରହୁଥିଲା। ତେବେ ଖଣି ଓ ଶିଳ୍ପ ପ୍ରଭାବରେ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ଯୋଗୁଁ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଉଥିବା ମତ ପ୍ରକାଶ ପାଉଛି।